ଓଡ଼ିଶା ରାଜ୍ୟ ଆଗାମୀ 2036 ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏଥିପାଇଁ ନୂଆଦିଲ୍ଲୀ ସ୍ଥିତ କଳିଙ୍ଗ ଭାରତୀ ଫାଉଣ୍ଡେସନର ଅଧ୍ୟକ୍ଷ ଇଞ୍ଜିନିୟର ଅକ୍ଷୟ କୁମାର ସାମଲଙ୍କ ଦ୍ୱାରା ପ୍ରାୟୋଜିତ ମୋ ସ୍ୱପ୍ନର ଓଡ଼ିଶା 2036 ଶିରୋନାମା ସମ୍ବଳିତ ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତା ଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିର୍ତ୍ତୋଲ ବ୍ଲକର ଦି ପିନାକଲି ଶିକ୍ଷା ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଉପଦେଷ୍ଟା ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ ଓ ସଂଯୋଜିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉଭୟ ପ୍ରବନ୍ଧ ଓ କୁଇଜ୍ ବିଭାଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଝଙ୍କଡ଼ ସାହିତ୍ୟ ସଂସଦ ପ୍ରତିଷ୍ଠାତା ସମ୍ପାଦକ ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଲାଇଙ୍କ ପରୀକ୍ଷା ପରିଚାଳନାରେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ଅଧ୍ୟାପକ ଦିଗମ୍ବର ରାଉତ, ପିନାକଲି ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ କାଳନ୍ଦୀ ଚରଣ ଜେନା, ଉପାଧ୍ୟକ୍ଷା ସୁନନ୍ଦା କାଣ୍ଡା ପ୍ରମୁଖ ନିରୀକ୍ଷକ ଭାବେ ପରୀକ୍ଷା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଉଭୟ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ। ଏହି ପ୍ରତିଯୋଗିତାର ଫଳାଫଳ ଓ ସମ୍ବର୍ଦ୍ଧନା ଉତ୍ସବର ତାରିଖ ଏବଂ ସ୍ଥାନ ପରେ ଜଣାଇ ଦିଆଯିବ ବୋଲି ରାଜ୍ୟ ଓ ଜିଲ୍ଲା ସଂଯୋଜିକା ଅଧ୍ୟାପିକା ସ୍ୱାଇଁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ନମସ୍କାର, ମୋ ନାଁ ସୁପ୍ରଭା ତ୍ରିପାଠୀ। ଆଜି ଆମ କୋଚିଂରେ ଏକ କାର୍ଯ୍ୟ ଅନୁଷ୍ଠାନ ଆୟୋଜିତ ହୋଇଥିଲା, ଯେଉଁଥିରେ ଆମେମାନେ ଭାଗ ନେଇଥିଲୁ। ମୋ ସହପାଠୀଗଣ ମଧ୍ୟ ଭାଗ ନେଇଥିଲେ। ଏଠି ବିଭିନ୍ନ ପ୍ରକାର କଲେଜର ଛାତ୍ରଛାତ୍ରୀଗଣ ଆଜି କିଛି ସମୟ ଭାବରେ କିଛି ପରୀକ୍ଷା ମଧ୍ୟ ଦେଇଥିଲେ, ପ୍ରତିଯୋଗିତା ଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଆମେ ଥିଲା ଆମ ସ୍ୱପ୍ନର ମୋ ସ୍ୱପ୍ନର ଓଡ଼ିଶା 2036। 2036 ବେଳକୁ ଏହା କେମିତିଆ ହେବ, ଏହା କିପରି ହେବ, ଯେପରି ଆଜି ଆମର କେତେକ ଦରିଦ୍ର, କ୍ଷୁଧା, ତୃଷ୍ଣା ଆଦି ବିଭିନ୍ନ ପୀଡ଼ିତ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଇ ଜୀବନଯାପନ କରୁଛନ୍ତି। କିନ୍ତୁ ସେ ସମୟରେ ଓଡ଼ିଶାରେ ମୁଁ ଚାହେଁକି ଆମ ସମସ୍ତ ନାଗରିକ ବିନା ଦୁଃଖ ପୀଡ଼ା ଏକ ବ୍ୟାଧା ମୁକ୍ତି ଜୀବନ ନିର୍ବାହ କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆମର ଓଡ଼ିଶାର ନ୍ୟାୟପାଳିକା ଯିଏ ଅଧିକ ମାତ୍ରା ଓଡ଼ିଶା ନ୍ୟାୟପାଳିକା କଠୋରରୁ କଠୋର ହଉ, ଅତି ଶୀଘ୍ର ଯେଉଁ ମକଦ୍ଦମା ଚାଲୁଛି, ସେଇ ମକଦ୍ଦମାର ଯେ ସମୟ ସୀମା ମଧ୍ୟରେ ତାହାର ନିର୍ବାଚନ କାର୍ଯ୍ୟ, ତାର ବିଚାର କାର୍ଯ୍ୟ ସମାପନ କରାଯାଉ। କାର୍ଯ୍ୟକ୍ରମରେ ଭାଗ ନେଇ ମୋତେ ବହୁତ ଖୁସି ଲାଗିଲା। ଆମର କୋଚିଂର ଯେପରି ଆମର ଶିକ୍ଷକ ଥିଲେ, ଆମର ଶିକ୍ଷୟିତ୍ରୀ ଥିଲେ, ଆମର ବହୁତ ସଭାପତି ମଧ୍ୟ ଏଠି ଇଏ ଥିଲେ। ସେମାନେ ବହୁତ କେବଳ ପରୀକ୍ଷା ନୁହେଁ, ଆମକୁ ଯେଉଁ ସଭାପତିମାନେ ଆସିଥିଲେ, ସେ ଏ କାର୍ଯ୍ୟକ୍ରମ ବିଷୟରେ ଆମକୁ ବହୁତ କିଛି ଶିଖେଇଲେ କି 2036ରେ ଆମ ଓଡ଼ିଶା କେତେ ଡେଭଲପ୍ ହେବ, କେଉଁ ଚରମ ସୀମାରେ ପହଞ୍ଚିବ, ସେ ଆମକୁ ଏହା ଶିଖେଇଥିଲେ। ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ଗୋଲକ ବିହାରୀ ପଲାଇ, ପ୍ରତିଷ୍ଠାତା ସମ୍ପାଦକ, ଝଙ୍କଡ଼ ସାହିତ୍ୟ ସଂସଦ, ତିର୍ତ୍ତୋଲ। ମାନେ ଜାଣିଥିବେ, ଆମର ଭାଷାଭିତ୍ତିକ, ଓଡ଼ିଆ ଭାଷାଭିତ୍ତିକ ଏକ ରାଜ୍ୟ ଯେଉଁ 1936 ମସିହା ଏପ୍ରିଲ 1 ଦିନ ପ୍ରତିଷ୍ଠା ଲାଭ କରିଥିଲା, ସେଇ ରାଜ୍ୟ ସ୍ୱତନ୍ତ୍ର ଭାବେ ଗଠନ କରିବା ପାଇଁ ଯେଉଁମାନେ ନିଜର ଆତ୍ମବଳି ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ଅଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ପ୍ରକୃତି କବି ଗଙ୍ଗାଧର ମେହେର, ଏମିତି ଅନେକ କିଛି ସାରସ୍ୱତ ସାଧକମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ଯେଉଁମାନଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟ ବଳରେ ଆଜି ଆମେ ଉତ୍କଳକୁ ସ୍ୱାଧୀନ ରୂପେ ଏକ ରାଜ୍ୟ ଭାବେ ପାଇଲୁ। ଭାଷାଟିଏ ଥିଲା ବୋଲି ଆମେ ରାଜ୍ୟଟିଏ ପାଇଲୁ। ତେଣୁ ସେଇ ରାଜ୍ୟ ଆଗାମୀ 2036 ମସିହାରେ ତାର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ତେଣୁ 12 ବର୍ଷ ଥାଏ ଆମେ ବର୍ତ୍ତମାନ ପିଲାମାନଙ୍କୁ, ଯେଉଁ କଲେଜ ସ୍ତରୀୟ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରୁଛୁ, ସେମାନଙ୍କ ମନରେ ଆମେ ଏକ ସବଜେକ୍ଟ ରଖିଛୁ, ପ୍ରବନ୍ଧ ମୋ ସ୍ୱପ୍ନର ଓଡ଼ିଶା 2036। ସେଥିପାଇଁ ଆମ ଦିଲ୍ଲୀ ଦରବାରରେ, ନୂଆଦିଲ୍ଲୀରେ କଳିଙ୍ଗ ଭାରତୀ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି, ଯାହାର ପ୍ରମୁଖ ଭାଗରେ ଅଛନ୍ତି ଆମ ଓଡ଼ିଶାର ପୂର୍ବତନ ଭାରତୀୟ ସେବା ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମଲ ମହୋଦୟ, ଯେ ଅନୁଷ୍ଠାନର ପ୍ରତିଷ୍ଠାତା, ପୃଷ୍ଠପୋଷକ ଏବଂ ଅଧ୍ୟକ୍ଷତା କରୁଛନ୍ତି। ତାଙ୍କର ନିର୍ଦ୍ଦେଶରେ ସମଗ୍ର ଓଡ଼ିଶା ରାଜ୍ୟରେ ମେଧା ପରୀକ୍ଷା କରାଯାଉଛି ପିଲାମାନଙ୍କ ଭିତରେ, ମୋ ସ୍ୱପ୍ନର ଓଡ଼ିଶା ପ୍ରତି ସେମାନଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ କେତେ। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଏକ ପ୍ରତିଯୋଗିତା ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ କରାଯାଇଛି। ଆମେ 85 ଜଣ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଛୁ।
ମୁଁ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ। ଆଜି କଳିଙ୍ଗ ଭାରତୀ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ତରଫରୁ ଆଜି ଏଠି ଗୋଟେ ସର୍ବ ଭାରତୀୟ ସ୍ତରରେ ତ ଏ କାର୍ଯ୍ୟକ୍ରମ କରାଯାଉଛି, ଜିଲ୍ଲା ରାଜ୍ୟ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ଆମର ଆଜି ଜଗତସିଂହପୁର ଜିଲ୍ଲା ରୁ ଏଇ କାର୍ଯ୍ୟକ୍ରମଟି ହେଇଛି। ବିଭିନ୍ନ କଲେଜ ପିଲାମାନେ ମଧ୍ୟ ଆସିଥିଲେ। ସେଣ୍ଟର ହେଉଛି ପିନାକିଲି କୋଚିଂ ସେଣ୍ଟର। ତେଣୁ ମୁଁ ବି ଏଠି ମୋ ପିଲାମାନଙ୍କ ସହିତ ମୋର ସମ୍ପର୍କ ଅଛି। କିନ୍ତୁ ଯେହେତୁ ଆମର ଏଇଟା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି କାର୍ଯ୍ୟକ୍ରମ କରାଯାଉଛି, ମୋତେ ଏ କଳିଙ୍ଗ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ମୋତେ ଷ୍ଟେଟ୍ ଆଉ ଜିଲ୍ଲା ସ୍ତରରେ ଏକ୍ଜାମ କୋଅର୍ଡିନେଟର ଭାବରେ ମୋତେ ରଖିଛନ୍ତି। ତେଣୁ ମୁଁ ଚାହିଁଲି ଆମର ଏଇ ଜଗତସିଂହପୁର ଜିଲ୍ଲାର ଅନେକ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠି ଏ କାର୍ଯ୍ୟକ୍ରମଟା କରାଯାଇଛି। ଆଉ ସୁନ୍ଦର ଭାବରେ ଯେଉଁ ଆମର ଟପିକ୍ ଥିଲା ମୋର ସ୍ୱପ୍ନର ଓଡ଼ିଶା 2036, ତେଣୁକରି 24 ଆଉ 36 ମଧ୍ୟରେ ଆଜିର ସ୍ୱପ୍ନ ଆଉ 36 ସ୍ୱପ୍ନ ଭିତରେ କେତେ ଫରକ ଘଟିଥିବ। ତେଣୁ ଇଏ ଗୋଟେ ଯୁବକ ଯୁବତୀମାନଙ୍କୁ ନେଇକରି ହେଇଥିଲା। ନିହାତି ଆମର 100ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 85 ଜଣ ପିଲାମାନେ ଏଠି ଯୋଗଦାନ କରିଥିଲେ।
ପରିଚୟ।
ମୁଁ ହେଉଛି ଦିଗମ୍ବର ରାଉତ, ରିଟାୟାର୍ଡ଼ ହାଇସ୍କୁଲ ଶିକ୍ଷକ। ଆଜି ଯେଉଁ କୁଇଜ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା, ମୋ ସ୍ୱପ୍ନର ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେହେତୁ ଓଡ଼ିଆ ଏବଂ ଆମ ଓଡ଼ିଆ ଭାଷା କେମିତି ସମୃଦ୍ଧ ହେବ, ଆମେ ଓଡ଼ିଆ ଭାଷାକୁ କେମିତି ଭଲ ପାଇବା, ଓଡ଼ିଆ ଲୋକମାନେ କେମିତି ଭଲ ପାଇବା, ଆମର ଚାଲିଚଳଣି, ଆମର ସଂସ୍କୃତି କେମିତି ବଜାୟ ରହିବ, ସେଥିପାଇଁ ସେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମର ଯେଉଁ ପ୍ରବନ୍ଧ ଥିଲା, ତାର ବିଷୟବସ୍ତୁ ଥିଲା ମୋ ସ୍ୱପ୍ନର ଓଡ଼ିଶା। ଯେ ଆଗାମୀ ଆମର 1903 ମସିହାରେ ଆମର ଉତ୍କଳ ସମ୍ମିଳନୀ ଗଠନ କରାଯାଏ। ଭାରତକୁ 1936 ମସିହାରେ ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦିଆଯାଇଥିଲା ଏବଂ ଆଗକୁ ଯେଉଁ ଆସୁଛି, ସେମିତି 1936 ମସିହାରେ ଏହା 100 ବର୍ଷ ପୁରିଯିବ। ତେଣୁ ଏ 100 ବର୍ଷରେ ଯେଉଁ ସମୟ ତ ଚାଲିଗଲାଣି, ଆଉ ଯେଉଁ 12 ବର୍ଷ ଅଛି, ପିଲାମାନଙ୍କ ଭିତରେ ସେମାନେ କ'ଣ ଆଉ ଦେଖିବେ, ଓଡ଼ିଶାକୁ ଆଉ କେମିତି ରୂପରେ ଦେଖିବେ, କେଉଁ ରୂପରେ ଦେଖିବେ, ତାହା ହେଉଛି ତାଙ୍କର ସ୍ୱପ୍ନ ଉପରେ ସେମାନେ ସେ କିଛି କିଛି ମତାମତ ଦେବେ ଯେ ପ୍ରକୃତ ଆମେ ଆହୁରି ଚାହୁଁଛୁ ଓଡ଼ିଶାଟା ଆମର ଏତେ ସୁନ୍ଦର ହେଲେ। ଏଥିରେ ପ୍ରାୟ 80 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।